ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଇଏ ହେଉଛି ଆମ ଗାଁ, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ମୁଁ ସବୁବେଳେ କହିଛି, ଆପଣ ଯେଉଁମାନେ ଅଧୈର୍ଯ୍ୟ ହେଉଛନ୍ତି ସିଏ ଏଠି ଶିଖିପାରିବେନି। ଦିନକରେ କେହି ଶିଖିନାହାନ୍ତି। ବହୁତ ବଡ଼ ବଡ଼ ୟୁଜର୍ ଏଠି ମାଡ଼ ଖାଇକି ପଳେଇଛନ୍ତି। ଆଉ ଛୋଟ କ୍ରିଏଟର୍ ହିସାବରେ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ରେଗୁଲାର ଓରିଜିନାଲ୍ କଣ୍ଟେଣ୍ଟରେ କାମ କରନ୍ତୁ, ସମସ୍ତଙ୍କୁ ସମସ୍ତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତାହେଲେ ଏଠି ଯାଇକି ଆପଣ ଗ୍ରୋ କରିପାରିବେ। ଅଦରୱାଇଜ୍ ଏଠି କୌଣସି ଟ୍ରିକ୍ସ ନାହିଁ କି କିଛି ନାହିଁ। ଆଜି ଦିନକରେ ଆସିବେ, ଆଜି ମନିଟାଇଜ୍ ହେଇଯିବ, କାଲି ପଇସା ନେଇଯିବେ, ତାହେଲେ ତ ସମସ୍ତେ ଘରେ ଘରେ କୋଟିପତି ହେଇଥାନ୍ତେ। ସେମିତି ନାହିଁ, ବହୁତ କଷ୍ଟ କରିବାକୁ ଏଠି ପଡ଼େ। ଆଉ ଏଇଟା ଗୋଟେ ପାର୍ଟ ଟାଇମ୍ରେ ନେଇକି ଯିବେ, ୟାକୁ ନେଇକି ସିରିୟସ୍ ହେବେନି। ବହୁତ ପିଲା ୟାକୁ ସିରିୟସ୍ ହେଇଯାଉଛନ୍ତି, ଦୟାକରି ସିରିୟସ୍ ହେବେନି। ଆକୁ ପାର୍ଟ ଟାଇମ୍ରେ ୟାକୁ ନେବେ ସଦାବେଳେ। ପାର୍ଟ ଟାଇମ୍ରେ କଲେ ହିଁ ବେଟର୍ ହେବ। କାହିଁକି କାଲି ଯଦି ଆପଣଙ୍କର ଅଲଗା ସୋର୍ସ କିଛି ନଥିବ, ଏଇଠି କେତେବେଳେ କ'ଣ ଅସୁବିଧା ହେଇଯିବ ଯେ ଆପଣଙ୍କର ଆଇଡ଼ି ଆଉ ପେଜ୍ ଖୋଲିଲା ବେଳକୁ ଟାଇମ୍ ପଳେଇବ। ହେଲା, ବୁଝିପାରିଲେ ତ? ତେଣୁ ଏଟାକୁ ନେଇକି ସିରିୟସ୍ ହେବେନି, ରେଗୁଲାର କାମ କରୁଥିବେ। ଏଇଟା ଗୋଟେ ଏକ୍ସଟ୍ରା ମନି ହିସାବରେ ଆପଣଙ୍କର ଯଦି କିଛି ଆସିଲା, ପକେଟ୍ ଖର୍ଚ୍ଚ ହେଇପାରିବ, ଆପଣ କ'ଣ ଜିନିଷ କିଣିପାରିବେ। ଏଇଟା ହେଉଛି ଏଠିର ତରିକା। ତେଣୁ ଆପଣଙ୍କୁ ଯେଉଁମାନେ କହୁଛନ୍ତି ଲକ୍ଷ ଲକ୍ଷ, ସେଗୁଡ଼ା ବେକାର କଥା। ତେଣୁ କିଛି ମିଳୁଛି ଆପଣଙ୍କ କଣ୍ଟେଣ୍ଟ, ଆପଣଙ୍କ କାମକୁ ନେଇକି ମିଳିଥାଏ। ତେଣୁ ଆପଣଙ୍କୁ ଆଜି ବି କହୁଛି, ଯେମିତି ୟୁଟ୍ୟୁବ୍ ମନିଟାଇଜେସନ୍ ସେମିତି ଫେସବୁକ୍ ମନିଟାଇଜେସନ୍ କିଛି ବଡ଼ କଥା ନୁହଁ। କିନ୍ତୁ ଆପଣଙ୍କୁ ଶିଖିବାର ଅଛି, କମ୍ପ୍ଲିଟଲି ପୁରା ଶିଖିବାର ଅଛି, ପଲିସି ଗାଇଡ଼ଲାଇନ୍ ବିଷୟରେ ଜାଣିବାର ଅଛି, ତାହେଲେ ଯାଇକି ଆପଣ ଏଠି ସଫଳତା ପାଇବେ। ଧୈର୍ଯ୍ୟ ଧରିବେ, ନିଜକୁ ଆଗକୁ ଯିବାକୁ ପଡ଼ିବ, ମାନେ ନିଜକୁ କିଛି ଶିଖିବାକୁ ପଡ଼ିବ। ଆଉ ମୁଁ ସବୁ ଜିନିଷ, ସବୁ ଭିଡ଼ିଓ ଓଡ଼ିଆ ଭାଷାରେ କରିଛି, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ଏଇ ଭିଡ଼ିଓରୁ ଆପଣମାନେ ନିଶ୍ଚୟ କିଛି ସଫଳତା ପାଇବେ। ଭିଡ଼ିଓ ଦେଖନ୍ତୁ, ଶିଖନ୍ତୁ, ତାପରେ ଯାଇକି ଏଠିକି ଆସନ୍ତୁ। ତାପରେ ଏଇଟା ଆପଣଙ୍କୁ ଭଲ ରେଜଲ୍ଟ ଆଗକୁ ଦେବ।